ଆଉ ଏକ ହାତୀର ମୃତ୍ୟୁ। ଗଞ୍ଜାମ ସୁବଳୟା ହାତୀ ମୃତ୍ୟୁକୁ ମାସେ ପୂରି ନଥିବା ବେଳେ ସେହି ସ୍ଥାନରୁ ଅଳ୍ପ ଦୂରରେ କୂଅରେ ପଡ଼ି ଜଣେ ଦନ୍ତା ହାତୀର ଜୀବନ ଯାଇଛି। ଘଟଣାସ୍ଥଳର ଆଖପାଖରେ ବନ ବିଭାଗ କର୍ମଚାରୀ ଥିଲେ ମଧ୍ୟ କେମିତି ଜାଣିପାରିଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ଘଟଣାକୁ ଅତି ହାଲୁକା ଭାବେ ନେଇଛନ୍ତି ସ୍ଥାନୀୟ ଡିଏଫ୍ଓ।
ସୁବଳୟା ହାତୀ ମୃତ୍ୟୁ ଘଟଣା ପରେ ବନ ବିଭାଗ ବହୁ ଉଦ୍ୟମ କରୁଛି ହାତୀ ମୃତ୍ୟୁ ରୋକିବା ପାଇଁ, କିନ୍ତୁ ଏହା ଫସର ଫାଟି ଯାଉଥିବା ସ୍ପଷ୍ଟ ହୋଇଛି। ଶୁକ୍ରବାର ରାତିରେ ହୁମାହାଟ ଅଞ୍ଚଳରେ ଖଳାରୁ ଧାନ ଖାଇବାକୁ ଦୁଇଟି ହାତୀ ଆସିଥିବା ବେଳେ ବନ ବିଭାଗକୁ ଖବର ଦିଆଯାଇଥିଲା। ଗୋଟିଏ ହାତୀକୁ ତଡ଼ିଥିବା ବେଳେ ଅନ୍ୟ ହାତୀର ଗତିବିଧି ଲକ୍ଷ୍ୟ କରିନଥିଲେ। ସକାଳୁ ହାତୀଟି ଏକ କୂଅରେ ପଡ଼ି ମୃତ୍ୟୁବରଣ କରିଥିବା ଲୋକେ ଦେଖିଥିଲେ, କିନ୍ତୁ ବନ କର୍ମଚାରୀ ଦୁଇ ହାତୀକୁ ଠିକ୍ ଭାବେ ତଡ଼ି ନଥିବାରୁ ଏଭଳି ଅଘଟଣ ଘଟିଲା ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ କୁଙ୍କି ହାତୀ ଶୋଭା ଓ ମହେନ୍ଦ୍ରକୁ ହଟାଇବା ଯୋଗୁଁ ଏଭଳି ଅଘଟଣ ବାରମ୍ବାର ଘଟୁଛି ବୋଲି ଛତ୍ରପୁର ବିଧାୟକ ଅଭିଯୋଗ କରିଛନ୍ତି।
ପାଳଗଦା ଉପରେ ଆମେ ଶୋଇଛୁ, ସେମାନେ ଆସିକି ଆଡ଼ାଆଡ଼ି କରୁଛନ୍ତି, ଦେଖିଲେ ପାଳ ଛାଡ଼ି ଦେଇଛନ୍ତି, ଧାନ ଗଦାରେ ଲାଗିଲେ। ସୁବଳୟା ରମେଶ ବେହେରାକୁ ଫୋନ କଲି, ରମେଶ ବେହେରା ସେ ଫୋନ କଲେ ଫରେଷ୍ଟରକୁ, ଫରେଷ୍ଟର ଆସିଲେ। ଫରେଷ୍ଟର ଆସିକିରି ସେମାନେ ଆସିଲେ, ତାକୁ ଘଉଡ଼ା ଘୁଡ଼ି କଲେ, ରୋଡ ଉପରୁ ବାଣ ଫାଣ ଫୁଟେଇକି ରୋଡ ଉପରୁ ଗଲେ। ରୋଡ ଉପରୁ ଫେରିକିରି ଗୋଟେ ହାତୀ ପାସ୍ ହେଲା, କିନ୍ତୁ ଗୋଟେ ହାତୀ ଆଉ କୁଆଡ଼େ କୁଆଡ଼େ ଗଲା ପଚରା ହେଇଛି ବୋଧେ ନା, ସେ ପାସ୍ ହେଇକି ପଳେଇଲା ବୋଲି କହିଲେ। ଏବେ ଆମେ ସକାଳୁ ଆସି ଦେଖିଲୁ ଯେ ହାତୀଟି ଏଠି କୂଅରେ ପଡ଼ି ମରିଯାଇଛି।
କୁଙ୍କି ହାତୀଙ୍କୁ ଆଣିକି ଏଇଠୁ ହାତୀଙ୍କୁ ବାହାର କରାଯାଉ। ଶୋଭା ମହେନ୍ଦ୍ରକୁ ଆଣିଲେ, କିନ୍ତୁ ଏଇଠି ଅଧିକ ଖର୍ଚ୍ଚାନ୍ତ ହେଉଛି ବୋଲି କହି ତାଙ୍କୁ ପଠାଇଦେଲେ। ଯଦି ଶୋଭା ମହେନ୍ଦ୍ର ରହିକି ଯଦି ଏଇଠୁ ହାତୀଙ୍କୁ ତାଙ୍କର କରିଡର ଦେଖେଇ ଦିଆଯାଇଥାନ୍ତା, ତାହେଲେ ଏ ପ୍ରକାର ଅଘଟଣ ଘଟନ୍ତା ନାହିଁ।
ବନ ବିଭାଗ ନିଜ ଉପରୁ ଦୋଷ ଛଡ଼ାଇବାକୁ ଉଦ୍ୟମ କରୁଥିବା ବାରି ହୋଇପଡୁଛି। ଡାଳ ଖାଇବାକୁ ଆସି ହାତୀ କୂଅରେ ପଡ଼ିଯାଇଥିଲା ଏବଂ ହାତୀ ମୃତ୍ୟୁ ରୋକିବାକୁ କର୍ମଚାରୀ ସବୁ ପ୍ରକାର ଉଦ୍ୟମ କରୁଛନ୍ତି ବୋଲି ଡିଏଫ୍ଓ କହିଛନ୍ତି। ଅନ୍ୟପଟେ ଗତ 4 ମାସ ମଧ୍ୟରେ ଖଲିକୋଟ ରେଞ୍ଜରେ 10ଟି ହାତୀ ପ୍ରାଣ ହରାଇଛନ୍ତି।
ଘୋଡ଼ା ହଉନଥିଲା, ଆମେ ସବୁ ଟ୍ରାକିଂ କରିଥାଉ, ହାତୀ ଗୁଡ଼ା ନିଜେ ଯାଇଥାନ୍ତି ତାଙ୍କ ସେପଟକୁ। ତ କାଲିର ଇନସିଡେନ୍ସରେ ହାତୀଟା ରାତିରେ ଆସିକି କୂଅରେ ପଡ଼ିଯାଇଛି ଆଣ୍ଡ କୂଅ ପାଣିରେ ସଫିସିଏଣ୍ଟ ପାଣି ଥିଲା, ଏକଦମ 22 ଫୁଟ 23 ଫୁଟ ଖଣ୍ଡେ ପୁରା ପାଣି ଅଛି। ପାଖରେ ଯୋଉ ବରଗଛଟା ଅଛି, ସେ ପତ୍ର ଖାଇଲା ବେଳକୁ ତା ଗୋଡ଼ ଖସି ଯାଇଛି, ଆଉ ଗୋଡ଼ ଖସି ହେଇକି ସେ ଡ୍ରାଉନ୍ ହେଇକି ମରିଯାଇଛି।
ସୁବଳୟାରେ ହାତୀ ମୃତ୍ୟୁ ଘଟଣାର ଏକ ମାସ ପୂର୍ଣ୍ଣ ଥିବା ବେଳେ ଆଉ ଏକ ଗଜରାଜଙ୍କ ମୃତ୍ୟୁ ଏଠାରୁ କେବଳ 1 କିଲୋମିଟର ଦୂରରେ ଘଟିଛି ଏହି ଘଟଣା। ତେବେ ଗାଁ ଲୋକେ ବନ ବିଭାଗକୁ ଦୋଷ ଦେଉଥିବା ବେଳେ ବନ ବିଭାଗ କହୁଛି ସେମାନେ କିଛି ଜାଣିନାହାନ୍ତି। ହୁମାହାଟରୁ କ୍ୟାମେରାମ୍ୟାନ ରାଧେଶ୍ୟାମ ଆଚାର୍ଯ୍ୟଙ୍କ ସହିତ ସ୍ୱାଧୀନ ରାଉତ, କନକ ଟିଭି।